ନମସ୍କାର ସାଙ୍ଗମାନେ, ଆଜି ଥିଲା ମୋ ଜନ୍ମଦିନ। ରାତି 12ଟାରେ ହଜବେଣ୍ଡ ୱିଶ୍ କରିଥିଲେ। ପାଖରେ ତ ନଥିଲେ, କିନ୍ତୁ ସେ ତାଙ୍କୁ ଏସବୁ ଟାଇମିଂରେ ମେସେଜ୍ କରିବା ବହୁତ ଭଲ ଲାଗେ, ସେଥିପାଇଁ ରାତି 12ଟାରେ ମେସେଜ୍ କରିଥିଲେ। ଆହୁରି ନିକି, ସ୍ୱପ୍ନା ଆଉ ତନୁଜା ସମସ୍ତେ ବି ମୋତେ ୱିଶ୍ କରିଥିଲେ। ମୋତେ ବହୁତ ହି ଭଲ ଲାଗିଲା। ଆଉ ତାପରେ ସକାଳୁ ଉଠିକି ମୁଁ ଗାଧେଇକି ଯାଇଥିଲି ମନ୍ଦିର। ବୋଉ କହିଲା, ଶାଢ଼ୀ ପିନ୍ଧ, ତୋତେ ଆଉ କିଛି ପିନ୍ଧିବାକୁ ଦେବିନି ଜନ୍ମଦିନରେ। ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିକି ମନ୍ଦିର ଯାଇଥିଲି। ସେଠି ଟିକେ ବସିକି ହନୁମାନ ଚାଳିଶା ପଢ଼ିଲି। ବୋଉ ଦୀପ ବି ଲଗେଇଲା, ମୁଁ ବି ଦୀପ ଲଗେଇଲି। ତାପରେ ଘରକୁ ଆସିକି ଅରୁଆ ଅନ୍ନ ଖାଇଥିଲି, କାହିଁକିନା ଆଜି ମଙ୍ଗଳବାର ଥିଲା। ମୋର ଅରୁଆ ଅନ୍ନ ଖାଏ ମୁଁ ମଙ୍ଗଳବାରିଆ, ତ ସେଥିପାଇଁ ଖାଇ ଦେଇଥିଲି। ଏଇ ଡ୍ରେସଟା ମୋ ବୋଉ ଆଣିଥିଲା ମୋ ଜନ୍ମଦିନ ପାଇଁ। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଦେଖାହେଉଛି କୁର୍ତ୍ତୀଟି। ନିକି ମୋ ପାଇଁ ବାଲେଶ୍ୱରରୁ ଗୋଟେ ପାଇନାପଲ୍ ବାଲା କେକ୍ ପଠେଇଥିଲା ଆଉ ନନା ଏଇ ଚକୋଲେଟ୍ କେକ୍ଟି ଆଣିଥିଲା। ଆମର ଗୋଟେ ଛୋଟିଆ ସେଲିବ୍ରେସନ୍ ହେଇଗଲା। ରାତିରେ ପୁରୀ ତରକାରୀ ଖାଇଥିଲୁ। ନାଁ ନେବାକୁ କହିଥିଲେ କୃଷ୍ଣଦାସପୁରରୁ। ହାଇ ଅଙ୍କିତା, ହାଇ ପୂଜା, ହାଇ ଲିମା, ହାଇ ରିମା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।